ସୁଦର୍ଶନ ମେମୋରିୟାଲ ଫୁଟବଲ ଟୁର୍ଣାମେଣ୍ଟ ଅନୁଷ୍ଠିତ। ଗୋପାଳପୁର ବାହାନଗା ବ୍ଲକ ନୂଆପୁରଠାରେ ସୁଦର୍ଶନ ମେମୋରିୟାଲ ଏକ ଦିବସ ଫୁଟବଲ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରୋଟି ଦଳ ଭଦ୍ରକ ରୋଭର୍ସ, ମହାବୀର ବେତଡ଼ା, ଇଶାଣୀ ଓ ବଡ଼ୁଆ ଦଳ ଯୋଗ ଦେଇ ଖେଳିଥିଲେ। ଫାଇନାଲ ମ୍ୟାଚ୍ରେ ଭଦ୍ରକ ରୋଭର୍ସ ଓ ମହାବୀର ବେତଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳର ସୀମିତ ସମୟରେ କେହି କାହାକୁ ଗୋଲ ଦେଇ ପାରିନଥିଲେ। ଶେଷରେ ପରିଚାଳକ ଏହାକୁ ପେନାଲ୍ଟି ସଟ୍ ମାଧ୍ୟମରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପେନାଲ୍ଟି ସଟ୍ରେ ଭଦ୍ରକ 5ଟି ଗୋଲ ଦେଇଥିବା ବେଳେ ବେତଡ଼ା ମାତ୍ର 4ଟି ଗୋଲ ଦେଇପାରିଥିଲା। ପରିଚାଳକ ଭଦ୍ରକ ଟିମ୍କୁ ବିଜୟୀ ଘୋଷିତ କରିଥିଲେ। ଏହି ଅବସରରେ ସୋରର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ନୂଆପୁର ସରପଞ୍ଚ ଅଟଳ ବିହାରୀ ରାଉତ, ଗୋପାଳପୁର ସମିତି ସଭ୍ୟ ଯୋଗେଶ ପତି, ସମାଜସେବୀ ଗଣନାଥ ପଣ୍ଡା, ସୁମନ୍ତ କୁମାର ନାୟକ, ଗୋପବନ୍ଧୁ ନାୟକ, ପୂର୍ଣ୍ଣଚନ୍ଦ୍ର ଦାସ ଯୋଗ ଦେଇଥିଲେ। ପରେ ମଞ୍ଚାସୀନ ଅତିଥିମାନେ ବିଜୟୀ ଦଳକୁ 5000 ଟଙ୍କା ସହ ଟ୍ରଫି ଓ ରନର୍ସ ଦଳକୁ 3000 ଟଙ୍କା ପ୍ରଦାନ କରିଥିଲେ। ଖେଳକୁ ପରିଚାଳକ ଭାବେ ଜିତେନ୍ଦ୍ର ପ୍ରସାଦ ବାରିକ, ଉତ୍ତମ ବାରିକ, ନବୀନ ସୋରେନ ପରିଚାଳନା କରିଥିଲେ। ଏହାକୁ ସଦସ୍ୟ ମଣିଭଦ୍ର ମହାଳିକ, ଇନ୍ଦ୍ରଜିତ ମହାଳିକ, ବାବୁଲା ମହାଳିକ, ଶଶିକାନ୍ତ ମହାଳିକ ପ୍ରମୁଖ ସମସ୍ତ ପରିଚାଳନା କରିଥିଲେ। ବାହାନଗାରୁ ତୃପ୍ତି ସାମଲଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।